ତ କହିବୁ ପୁରା ଏମିତି ଏମିତି ଥରୁଛି। ମୋ ସହ କିଛି ଇନସିଡେଣ୍ଟସ୍ ଘଟେ, ମୁଁ ଆପଣମାନଙ୍କୁ ଦେଖେଇବି କି କିଛି ଅଜୀବ ସାଉଣ୍ଡ ଶୁଭିଲେ ମୁଁ ଆପଣମାନଙ୍କୁ ଦେଖେଇବି। ବାପା ସିଓର ପଚାରିବେ କି କ'ଣ ପିଇବୁ କି ଥଣ୍ଡା ମଣ୍ଡା। ପୁଣି ଏବେ ସେ ଏକ୍ସରସାଇଜ୍ କରୁଛି, ମ୍ୟାଡ଼ାମ୍ ଆମର ଏକ୍ସରସାଇଜ୍ କରୁଛନ୍ତି। ହେଇ ହେଇ, ତାକୁ ନଉନୁ ଯାଇକି ମେଡ଼ିକାଲ। ନା, ଏଇଟା ବ୍ଲଗ୍ରେ ଛାଡ଼ିଦେବିନି।
କ'ଣ କହୁଛୁ? ଯିବୁ ନା? ଯିବୁନି? କାହିଁ କହିତେ ଯିମି ଫଟୋରେ ଏତେ ସମସ୍ତେ ବାଘ।
ସାଲାଇନ୍ ଯଦି ନ ଲଗେଇବେ ଯିବି।
କ'ଣ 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 ଆଉଥରେ?
ତାର କ'ଣ ଲଗେଇବ କି ନ ଲଗେଇବ, ମୁଁ କ'ଣ ଦିଏ ନା କ'ଣ?
ମୁଁ ଯିବି।
ଆଉ ନଗଲେ ସେଠି ପଡ଼ତା।
ହେଟା କାହିଁ ଲଗେଇଛୁ କିଲୋ? ଅନାନି ଟିକେ।
ତୁ ଫେରେ ଏକା ରହିବୁ ପୁଣି?
ମୁଁ ଏକା ରହିପାରିବିନି ବା। ରାତି 9ଟା ହେଲାଣି, 9ଟା କେତେ, 9ଟା 23 ହେଲାଣି। ସେତେବେଳୁ 8:30 ବେଳୁ ହେଲାଣି। ତମର ଆସିକି 9:30 କରୁଛ। 8:30 ବେଳେ ହଁ ରହିଯାଇଥାନ୍ତି। ଏବେ 9:30, 10ଟା ବେଳେ କୁଆଡ଼େ ରହିମି ବେଳୁ ଅଣ୍ଡଟା ତାହା ତ ରହୁଛି ଯେ ଡରିକି ମରିଯାଇଥିଲି ମୁଁ ସେଦିନ, ତମେ ଯେଉଁ ଯାଉଥିଲ ବାପାଙ୍କର ଦେହ ଇଏ ପାଇଁ।
ତୁ ଏକା ଚାଲି ଯାଉନୁ, ତୁମେ ଢିଆ ଯାଉନ।
ମୁଁ ତୁ ଯାଇକି ପଚାରୁନୁ।
ଘଣ୍ଟା ଗରମ କରୁଛି ମୋର ଏଠି ଆସିକି।
ଘଣ୍ଟା ହେଲାଣି, ତୁ ମନା କରୁଛୁ। ସିଏ କ'ଣ ମନା କରିବ? ତା ଦେହଟା ଖରାପ ଅଛି, ତୁ ମନା କରିବ? ତା କଥାରେ ତୁ ଏମିତି ଅଛୁ କି ଆଉ? ସେ ଯାହା କହୁଛି ସେୟା ମାନୁଛୁ କି ଆଉ? ଉଠୁନୁ, ଯାଉନୁ ଜଲ୍ଦି।
ମୁଁ କହିମି ଏବେ ଇଏ।
କ'ଣ?
ଶୁଣିବୁ ତାକୁ।
ଶୁଣନି।
ସେ ବହକା ହଉଛି।
ଗାଇସ୍, ମୋ ଦିଦିର ଦେହ ଖରାପ। ବ୍ଲଗ୍ କରିବା କଥା ନୁହଁ, କିନ୍ତୁ
କିନ୍ତୁ ମୁଁ ତ ପାଗଳ ନା, ମୁଁ ତ କରିବି।
ଗାଇସ୍, ମାମାର କି ବାପାଙ୍କର ହେଇଥିଲେ କିଛି ନାହିଁ, ମୋ ଦିଦିର ହେଇଛି। ସିଏ ବି ଗୋଟେ ବ୍ଲଗର୍, ମୁଁ ବି ଗୋଟେ ବ୍ଲଗର୍। ତାକୁ ଏଇ ଭିଡ଼ିଓଟା ଦେଇକି ତାକୁ ଟିକେ ଉଠା ଉଠା। କେଉଁ ପ୍ୟାଣ୍ଟ ପିନ୍ଧିବ? ଏଇ ଟପ୍ଟା ପିନ୍ଧିକି ପଳେଇବ ନା କ'ଣ? ମେଡ଼ିକାଲ ଯାଉଛୁ ତ ଭାରି ଛାଣ୍ଟ ଦେଖିକି ଜିନ୍ସ ଟପ୍ ପିନ୍ଧିକି ଯିବୁ ନା କ'ଣ?
ଭାବୁଛ କଣ ସେଇ ପ୍ୟାଣ୍ଟଟା ସହିତ?
କେଉଁ ପ୍ୟାଣ୍ଟଟା?
ଲେଗିନ୍ସ ସହିତ।
ହଁ, ଲେଗିନ୍ସ ଟପ୍ ପିନ୍ଧିବୁ। ଏଟା କାହିଁ ମରୁଛୁ ବେ? ତ କୁର୍ତ୍ତି ଆଉ ପ୍ୟାଣ୍ଟ ଏବେ ପିନ୍ଧିବୁ? ବାପା କହିବେ ଏଟା ସୁଧୁ ଡ୍ରାମା କରୁଛି ନା କ'ଣ, ବାପା କହିବେ। ହଉ ଗାଇସ୍, ସେମାନେ ଗଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି। କାହାକୁ ବାଇ କଲଣି ବେଶୀ? ବିଲି।
ଏଇଟା କବାଟ ଖୋଲି ଦେ।
ଗାଇସ୍, ତ ଏବେ ପଳେଇଛନ୍ତି ମାମା ବାପା, ଘରେ ଏକା। ଗାଇସ୍, ସେଇଟା କବାଟ ଦଉନି, କହିବି ଉପରକୁ ଯାଇକି। ଗାଇସ୍, ମୋତେ ଡର ତ ବହୁତ ଲାଗୁଛି, କିନ୍ତୁ ରହିବାକୁ ପଡ଼ିବ। ପୂର୍ବରୁ ଯେତେବେଳେ ପୂର୍ବ ବ୍ଲଗ୍ରେ ଆପଣମାନେ ଯଦି ଦେଖିଥିବେ ତ ଜାଣିଥିବେ କି ବାପା 2-3 ଥର ଯାଇଛନ୍ତି ମେଡ଼ିକାଲ, ଯେଉଁଟାକି ଦିଦିକୁ ଆଉ ମୋତେ ଘରେ ଏକା ଛାଡ଼ିକି ଯାଆନ୍ତି ଆଉ ଆମକୁ ବହୁତ ଜୋରେ ଡର ଲାଗେ। ଗାଇସ୍, ରୁହନ୍ତୁ, ମୁଁ ଏଇ ଚାବିଟା ପକେଇକି ଆପଣମାନଙ୍କ ସହ କଥା ହେଉଛି। ଗାଇସ୍, ମୋତେ କିଛି ସାଉଣ୍ଡ ଶୁଣାଗଲା ତଳୁ, କିନ୍ତୁ ସେଇଟା କିଛି ନୁହଁ। ଆମ ତଳ ଘରେ ଯିଏ ଭଡ଼ା ରହିଛନ୍ତି ସେ ବାହାରକୁ ଯାଇଥିଲେ, ସେଇଟା ସାଉଣ୍ଡ ହେଇଥିଲା। ଏବେ ବି ତ ଏବେ ସେମାନେ ପଳେଇଛନ୍ତି ଆଉ ମୁଁ ଏବେ ଘରେ ଏକା। ପୂର୍ବରୁ ଯେତେବେଳେ ବାପା ମାମା ବି ଯାଆନ୍ତି ମେଡ଼ିକାଲ, ଏମିତି ରାତି 10:30 11ଟା ଭିତରେ ହିଁ ଯାଆନ୍ତି। ଆଉ ଦିଦିର ମୋର ଏକା ରହୁ, 2 ଜଣ ରହିକି ବି ଆମକୁ ବହୁତ ଜୋରେ ଡର ଲାଗେ, ମାନେ ଏମିତି ସାଉଣ୍ଡ ବଗେରା ହୁଏ। ଗାଇସ୍, ସେ କଥା ମୁଁ ଉଠଉନି। ମୁଁ ଏବେ ଘରେ ଏକା ଅଛି, ଯାହାହେଲେ ବି ଉପର ଘରେ ଏକା ଅଛି, ତଳ ଘରେ ସେମାନେ ଅଛନ୍ତି, ସେମାନେ କବାଟ ଦେଇକି ଶୋଇଲେଣି ବି। ଆଉ ଟାଇମ୍ ସେ ଘଣ୍ଟାଟା ସେଇଦିନଠୁ ଚେଞ୍ଜ କରିନାହାନ୍ତି। ଟାଇମ୍ ହେଲାଣି ଗାଇସ୍ 9:30, 9:30 ହେଲାଣି ଗାଇସ୍, 9:40 ହେଲାଣି। ଆଉ ଗାଇସ୍, ଦିଦିର ମାନେ ଏମିତି ଖାଇଲା ବେଳେ ତା'ର
ମାନେ ହାତଟା ପୁରା ଥରିଲା, ମାନେ ପୁରା ଏମିତି ଖାଇବା ତାର ମୋର ମିଶିକି ଖାଉଥିଲୁ, ସେ ଏମିତି କଲାବେଳକୁ ପୁରା ହାତଟା ଜୋର ଜୋର ଥରୁଥିଲା ଗାଇସ୍। ଏମିତି ଏମିତି କଲେ ତ ଆକ୍ଟିଂ ଜଣାପଡ଼ିବ, କିନ୍ତୁ ତାର ବହୁତ ଜୋରେ ଇଏ ହେଉଥିଲା, ମାନେ ଜଣାପଡ଼ୁଥିଲା ରିଅଲ୍ ବୋଲି। ତାପରେ ଏମିତି ତାର କହିଲା କି ମୁଣ୍ଡ ବୁଲଉଛି, ଇଏ କରୁଛି, ମାନେ ସେ ଭଲସେ ମାନେ ହାଲକା ଜିନିଷ, ତା ଫୋନ୍ଟା ବି ସେ ଧରି ପାରୁନଥିଲା, ମାନେ ଏତେ ଦୁର୍ବଳ ଲାଗୁଥିଲା ତାକୁ, ଫୋନ୍ଟା ବି ସେ ଧରି ପାରୁନଥିଲା। ମାନେ ଫୋନ୍ଟା ଧରିଥିଲା, ମାନେ ପୁରା କେମିତି ମୁଁ ସେଇଟା ବୁଝେଇ ପାରିବିନି, ମୁଁ ଦେଖିଛି ସେଇଟା ଜାଣିଛି। ତ ସେମାନେ ଏବେ ପଳେଇଲେ ଆଉ ସେ ଫୋନ୍ ବି ନେଇନି। ଫୋନ୍ଟା ନେଇକି କ'ଣ କରିବ? ଏଇଠି ଅଛି ତା ଫୋନ୍। ଆଉ ମୁଁ ଏବେ ଗାଇସ୍ ଘରେ ଏକା। ଗାଇସ୍, ତଳ ଗେଟ୍ଟା ଦିଆହେଇନି, କାରଣ ବାପା ମା ଆସିବେ ଆଉ ଟିକେ ପରେ, ଦିଦି ତ ସେମାନେ ଡାଇରେକ୍ଟ ଆସିବେ, ମୁଁ ଆଉ ତଳକୁ ଯାଇପାରିବିନି, ମୋତେ ଡର ଲାଗିବ। ତ ଏଇ ଗେଟ୍ଟା ଆମର ଏଇଠି ଗୋଟେ ଗେଟ୍ ଅଛି, ଏଇ ଗେଟ୍ଟା ଚାବି ପକାଇ ଦେଇଛି ଏଇଟା। ଆଉ ଏସ୍ ଡାଇନିଂରେ ଲାଇଟ୍ ସବୁ ଜଳାଇ ଦେଇଛି, ରୋଷେଇ ଘରେ ବି ଲାଇଟ୍ ସବୁ ଜଳା ହେଇଛି। ଆଉ ବାପାଙ୍କ ରୁମ୍ଟା ତ କବାଟ ଦିଆହେଇଛି। ଆଉ ଏଇଟା ହେଉଛି ଆମ ରୁମ୍ଟା, ଆମ ରୁମ୍ରେ ମୁଁ ଅଛି। ତ ଗାଇସ୍, ମୁଁ ଭାବୁଛି ଏବେ ମୁଁ କ'ଣ କରିବି, ଭାବୁଛି ଗେଟ୍ ଦେଇକି ବସିବି, ଏସି ଅନ୍ କରିକି ବସିବି, ଫ୍ୟାନ୍ ବି ଦେବିନି, ସବୁ ସାଉଣ୍ଡ ସବୁ ଶୁଣିବି ଯଦି ବି ଶୁଏ। ଆଉ ଗାଇସ୍, ଆମ ସାହି ପାଖରେ, ମାନେ ଆମ ସାହି ନୁହଁ, ସେପଟ ସାହିରେ ଏତେ କୁକୁର ରଖିଛନ୍ତି, ଖାଲି କେଁ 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 ହେଉଛନ୍ତି। ତ କିଛି ନାହିଁ, ମୁଁ ଭାବୁଛି ଏବେ ଯାଇକି ଗେମ୍ ଖେଳିବି, ଆଉ ନହେଲେ ମୋ ପାଖରେ କିଛି ଉପାୟ ନାହିଁ। ମୁଁ ଆଗେ ଗାଇସ୍ ବେଡ଼୍ ଉପରକୁ ରହୁଛି, ଗାଇସ୍, ତଳେ ରହିବା ପାଇଁ ମୋତେ ଡର ଲାଗେ। ତ ମୁଁ ଭାବୁଛି ଏବେ ଗେମ୍ ଖେଳିବି, ନହେଲେ ଏକୁଟିଆ ମୋତେ ଏବେ ଡର ଲାଗିବ। ଗାଇସ୍, ଏବେ ପୁରା ସୁନସାନ ହେଇଯାଇଛି। ହଉ ଗାଇସ୍, ଦିଦି ଫୋନ୍ଟା ବି ପାଖକୁ ନେଇ ଆସେ। ଗେମ୍ ଖେଳିବି ବୋଲି ଭାବୁଛି, ତ ଗେମ୍ ଖେଳିବି। ଆଉ ତ ଗାଇସ୍, ସେମାନେ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଯଦି ଏଇ ଭିତରେ ମୋର କିଛି ମୋ ସହ କିଛି ଇନସିଡେଣ୍ଟସ୍ ଘଟେ, ମୁଁ ଆପଣମାନଙ୍କୁ ଦେଖେଇବି, କି କିଛି ଅଜୀବ ସାଉଣ୍ଡ ଶୁଭିଲେ ମୁଁ ଆପଣମାନଙ୍କୁ ଦେଖେଇବି। ବାପା ମା ଏବେ ଆସିଲେ। ଆସିଲ? କ'ଣ କହିଲେ?
ଇଞ୍ଜେକ୍ସନ୍ ଦେଲେ।
କାଟିଲା? ରହେ, ବ୍ଲଗ୍ କରୁଛି, ଧରନି।
ମୋ ହାତ ଥରୁଛି। ମୁଁ କଣ ଯାହା ଦେଖାଯାଉଛି। ନା ବେ, ଇଞ୍ଜେକ୍ସନ୍ ନୁହେଁ, ବ୍ଲଡ ପ୍ରେସର। ଇଏ ଆମ ଦେଶର ଭବିଷ୍ୟତ, ବ୍ଲଡ ପ୍ରେସର।
ଥଣ୍ଡା ଥଣ୍ଡା ଜିନିଷ ଆଣିଛୁ କି?
ହଁ।
କ'ଣ?
କେମିତି ଜାଣିଲୁ କି?
ବାଜିଲା।
ଆଣିଛି ଅମୁଲ କୁଲ।
ପିଇବି? ମୁଁ ମୁଁ ପିଇବି।
ନ ପିଇକି।
ଗାଇସ୍, ଆମେ ଯେତେବେଳେ ବି ମେଡ଼ିକାଲ ଯାଇଥାଉ, ବାପା ସିଓର ପଚାରିବେ କି କ'ଣ ପିଇବୁ କି ଥଣ୍ଡା ମଣ୍ଡା। ମୁଁ ସବୁବେଳେ ମନା କରିଦିଏ। ଏ ସେତେବେଳେ ମାନେ ଦୁର୍ବଳ ଲାଗେ, ସେଥିପାଇଁ। ମାମା ଧରିଛି ଅମୁଲ କୁଲଟା। ମୋତେ ତୋ ହାତଟା ଥଣ୍ଡା ଲାଗିଲା, ସେଥିପାଇଁ କହିଲି କି ଆଉ।
ହାତଟା ପୁରା।
ଦେଖିଆ, ଆଣିଛି ମାମା ଏଇଠି ଅମୁଲ କୁଲ, ଦୁଇଟାଙ୍କ ମୋର।
ଟୋଟାଲ ଦିଟାଙ୍କ ମୋର।
କ'ଣ କହିଲେ କ'ଣ?
କହିଲେ ବ୍ଲଡ ପ୍ରେସର ନଥିଲେ, ଲୋ ବ୍ଲଡ ପ୍ରେସର, BP ଲୋ, BP ପୁରା ଲୋ।
ଗ୍ୟାସ୍, ବିପି ପୁରା ଲୋ ମୋ ଦିଦିର। ବିପି ଲୋ କ'ଣ ପାଇଁ ହୁଏ? ମୁଁ ବି ଜାଣିନି। ହଁ।
ଖାଇଲେ।
ନ ଖାଇଲେ। ଗ୍ୟାସ୍ କ'ଣ ହେଉଛି ସେ? ଗ୍ୟାସ୍ ଦେଖନ୍ତୁ, ନ ଖାଇ ପିଇକି କ'ଣ ସେ ହେଉଛି। ପୁଣି ଏବେ ସେ ଏକ୍ସରସାଇଜ୍ କରୁଛି। ମ୍ୟାଡ଼ାମ୍ ଆମର ଏକ୍ସରସାଇଜ୍ କରୁଛନ୍ତି। ତୁ ରହ, ଖାଲି ରହ, ଖାଲି ରହ, ଆଉ 5 ମିନିଟ୍ ଯାଉ। ମାନେ ଏତେ ପତଳା ହେଇକି ମୋ ଦିଦି, ମାନେ କେତେ କିଲୋ? 40 କିଲୋ, 40 କିଲୋ। ମାନେ +3 ସେକେଣ୍ଡ ଇୟର୍ ହେଲାଣି, ତାର 40 କିଲୋ। ଭଗବାନ, ସେ ଏମିତି ହେଉଛି। ଏକ୍ସରସାଇଜ୍ ପୁଣି କରୁଛି ଡେଲି ଡେଲି, ସକାଳେ କରୁଛି, ସନ୍ଧ୍ୟାବେଳେ ବି କରୁଛି। ତାକୁ ମାମା ଡାକତି, ସେ କ'ଣ ହେଉଛି? ଏକ୍ସରସାଇଜ୍ କରୁଛି ଏମିତି, ସେ ଏତେ ମୋଟା ହେଇଗଲାଣି, ଏକ୍ସରସାଇଜ୍ କରୁଛି। ଆଉ ମୋଟା ଲୋକ ଗୁଡ଼ା କୁଆଡ଼େ ଯିବେ? କେତେ ମୋଟି ମୋଟି ଲୋକ ଏକ୍ସରସାଇଜ୍ କରୁନାହାନ୍ତି, ସେମିତି ଫାପୁଲି ବେଙ୍ଗ ଭଳିଆ ହେଇକି ରହୁଛନ୍ତି। ତୋ ଝିଅ କ'ଣ 40 କିଲୋ ଜମା, ସେଥିରେ ଏକ୍ସରସାଇଜ୍ କରୁଛି। ତା କଥା କାଲି ଗ୍ୟାସ୍ ସକାଳେ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିବି। ଏବେ ମୁଁ ରଖିଦେଉଛି। ଟାଇମ୍ ହେଲାଣି କେତେଟା? 10ଟା 33। ଏବେ ଆସିଲେ ସେମାନେ। ବାସ୍, ମୋତେ ଭୋକ ଲାଗିଲା। ମାନେ ମୁଁ ଖାଇଥିଲି, 9:30ରେ ଖାଇଥିଲି। ମୋତେ ଏବେ ପୁଣି ଭୋକ ଲାଗୁଛି। କ୍ୟାମେରାଟା କ'ଣ ଦେଖାହେଉଛି?
ନା, ମୁଁ ଖାଇବିନି।
ଭେଣ୍ଡି ଭଜା?
ନା, ଖାଲି ଅଣ୍ଡା ଭଜା ଭାତ ଖାଇବି। ଆଉ ଗାଇସ୍, ବାପାଙ୍କ ପାଇଁ, ବାପା ଆଜି ମାମା ଦିଦି କାହାର ଗୋଟେ ଜନ୍ମଦିନ ନା କ'ଣ ମହାପୁରୁଷଙ୍କର, ତ ସେଥିପାଇଁ ବାପା ସ୍କୁଲ ପଳେଇଥିଲେ ସଂଘରେ। ଆଉ ସେଠି ହଁ ଆଜି ଗୋଟେ କି ଡେ ନା କ'ଣ, ତ ସେଥିପାଇଁ ବାପା ସ୍କୁଲ ଯାଇଥିଲେ। ସଂଘ ଶିଶୁ ମନ୍ଦିର ଆପଣମାନେ ଜାଣିଥିବେ, ଯେଉଁମାନେ ଶିଶୁ ମନ୍ଦିର ବିଷୟରେ ଜାଣିଛନ୍ତି ସେମାନେ ଜାଣିଥିବେ। ସଂଘ ପାଇଁ ଯାଇଥିଲେ ଆଉ ସେଇଠି ଜଳଖିଆ ଖାଇ ଦେଇଥିଲେ, ଇଟଲି କ'ଣ ବୋଧେ। ସେଥିପାଇଁ ଆଉ ବାପା ଭାତ ଖାଇନଥିଲେ। ତାଙ୍କ ପାଇଁ ଅଣ୍ଡା ଭଜା ବାପା କହିଥିଲେ କି ରାତିରେ ଖାଇବେ ଯଦି ଭୋକ ହେବ, ତ ତାଙ୍କ ପାଇଁ ଅଣ୍ଡା ଭଜା ଥିଲା। ଆଉ ଅଣ୍ଡା ଭଜା ଥିଲା, ତ ବାପା ଏବେ କହୁଛନ୍ତି ଖାଇବେନି, ସେଥିପାଇଁ ମୁଁ ଏବେ ଖାଇଦେବି। ଏଇଠି ପଖାଳ ଆଉ ଅଣ୍ଡା ଭଜା ଆଉ ଏଇଟା ଗୋଟେ ତରକାରୀ। ତ ଚାଲନ୍ତୁ ଖାଇବି। ଆଉ ଅମୁଲ କୁଲ ବି ମୁଁ ଅଧା ପିଇଛି। ଆଉ ଚାଲନ୍ତୁ, ମୁଁ ସକାଳେ ହିଁ ବ୍ଲଗ୍ କଣ୍ଟିନ୍ୟୁ କରିବି, ଆଉ ମୁଁ ଗେଜେ ଗେଜେ ହେଇପାରିବିନି। ଏବେ ସକାଳ ହେଇଯାଇଛି ଆଉ ମୁଁ ଖାଇ ବି ଦେଇଛି, ମ୍ୟାଗି ଖାଇ ଦେଇଛି, ଯେଉଁଟାକି ଦିଦିର ଦେହ ଖରାପ, ତାକୁ ମ୍ୟାଗି ଖାଇବାକୁ ଦେଲେନି, ମୁଁ ଏକା ହିଁ ଖାଇଦେଲି। ଆଉ ଏଇଠି ମୋ ଦିଦି ଚେହେରାକୁ ଦେଖିପାରୁଥିବେ, ମୁଁ ମ୍ୟାଗି ଖାଇଛି ସକାଳୁ। ତମେ କ'ଣ ଖାଇଛ?
मैं कुछ नहीं खाया, हमारे घर में कुछ नहीं दे रहे हैं। ଏଟା କୁକୁରଟା ମ୍ୟାଗି ସବୁ ଖାଇଦେଲା, ଦେଲାନି।
ତୁ ବ୍ରସ୍ କରିନଥିଲୁ, ମୁଁ ତାକୁ କହିଲି ବି ରଖିବି ନା ରଖିବି ନା, ସେ କହିଲେ କି ନା, ସେଥିପାଇଁ ମୁଁ ଆଉ ରଖିଲିନି।
ମ୍ୟାଗି ଖାଇଦେଇଛି।
ତାକୁ ଗାଇସ୍ ମ୍ୟାଗି ଖାଇତେ ଇଚ୍ଛା ହେଉନି। ଆଉ ଗାଇସ୍, ମୋର ବହି ଏଯାଏଁ ଯୋଗାଡ଼ ହେଇନି, ତ ମୁଁ ଏଇଠି ଆମର ବାପାଙ୍କ ରୁମ୍ରେ ଦେଖିପାରୁଥିବେ କେତେ ସାରା ବହି ଅଛି ଏଇଠି। ଆଉ ଏଇଠି ଏଇଟା ବାହାର କରିଛି।
ପ୍ରାୟ ଦେଖୁଛୁ ନା, ଏଇ ଯୋଉ ମାର୍ଚ୍ଚରୁ ଏପ୍ରିଲ ଟାଇମରେ ସବୁବେଳେ ଦେହ ଖରାପ ହୁଏ।
ହଁ। ସବୁବେଳେ ଦେହ ଖରାପ ହେଉଛି ତୋର।
ମାମା, ମୋର ଦେଖୁଛୁ ନା ସବୁବେଳେ।
ଆଉ ସେଇଠି ବାପାଙ୍କୁ ମୁଁ ସେଇଦିନଠୁ କହିଲିଣି ଖୋଲିବା ପାଇଁ ବହି, କିନ୍ତୁ ସେ ଖୋଲୁନାହାନ୍ତି। ମୁଁ ଟ୍ୟୁସନ୍ରେ ଯାଇକି ହଇରାଣ ହେଉଛି, ମାନେ ବହି ମୁଁ ଦେଖିପାରୁନି, ସେଥିପାଇଁ ହଇରାଣ ହେଉଛି। ଆଉ ପଢ଼ିବି ମୁଁ, ପାଠ ଆମର ଷ୍ଟାର୍ଟ ହେଲାଣି, ତ ମୁଁ ପଢ଼ିବି ଲେଖିବି କେମିତି? ସେଥିପାଇଁ ଏବେ ବାହାର କରିଥିଲି। କିନ୍ତୁ ଏଠି ସବୁ 10 କ୍ଲାସ୍ ବହି ଗୁଡ଼ା ଅଛି, ଏତିକି ସବୁ 10 କ୍ଲାସ୍, ଆଉ ଏଇଟା ସବୁ ଛୋଟ ଛୁଆଙ୍କ ବହି। କ'ଣ କରିବି ମୁଁ କିଛି ବୁଝିପାରୁନି, କିଛି ପାଉନି ବି ମୁଁ। ତ ଗାଇସ୍, ମୁଁ ବହି ଖୋଜୁଛି ଖୋଜୁଛି, ତ ଖୋଜି ସାରିକି ମୁଁ ଆପଣମାନଙ୍କୁ ଦେଖେଇବି ଆଉ। ଗାଇସ୍, ତ ମୁଁ ମାନେ ଏବେ ସନ୍ଧ୍ୟା ହେଇଛି, ଟାଇମ୍ 7:50। ଆଉ ଗାଇସ୍, ସେତେବେଳୁ ମୁଁ ଭ୍ଲଗ୍ କରିନଥିଲି, ମୋର ମନେ ନଥିଲା ଭ୍ଲଗ୍ କରିବା ପାଇଁ। ଶୋଇପଡ଼ିଥିଲି, ଗାଧେଇ ପିଇକି, ଗାଧେଇ ଖାଇ ପିଇକି ଶୋଇପଡ଼ିଥିଲି। 3ଟା ବେଳେ ଶୋଇପଡ଼ିଥିଲି। ତାପରେ ମୋ ଟ୍ୟୁସନ୍ ଥିଲା 5ଟା ବେଳେ, ଯେଉଁଟାକି ମୁଁ ଆଲାରାମ୍ ଦେଇକି ଶୋଇଥିଲି 4:30 ବେଳେ, କିନ୍ତୁ ମୋ ନିଦ ଭାଙ୍ଗିଲାନି। ତାପରେ ସାର୍ ପୁଣି କଲ୍ କଲେ 5:15 ବେଳକୁ କି ଆସ, କହିଲେ ଆସେ ଟ୍ୟୁସନ୍, ଆସ ଟ୍ୟୁସନ୍। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ବାହାରିକି ପଳେଇଥିଲି ତରତରରେ। ଖାଇ ବି ନଥିଲି, ଯାହା ଖରାବେଳେ ଖାଇଥିଲି। ତାପରେ ପଳେଇଥିଲି, ଆସିକି ପୁଣି ଉପମା ଖାଇ ଦେଇଥିଲି। ମନେ ନଥିଲା ଭିଡ଼ିଓ କରିବା ପାଇଁ। ଆଉ ଏବେ ଟାଇମ୍ ହେଲାଣି 7:50। ଆଉ ଗାଇସ୍, ମୁଁ ଏଇଠି ପଢ଼ୁଥିଲି, ଏଠି ସବୁ ରଫ୍ ନୋଟ୍ରେ ଲେଖିଥିଲି ସବୁ। ତାପରେ ଏବେ ନୋଟ୍କୁ ଉଠାଉଛି। ତ ଆଉ ଗାଇସ୍, ଏବେ ଆମେ ସ୍କିନ୍ କେୟାର୍ କରିବୁ, ମାନେ ମୋ ଦିଦି କରୁଛି ଡେଲି ସ୍କିନ୍ କେୟାର୍, ତ ତା ଦେଖା ଦେଖି ମୁଁ ବି କରୁଛି। ଗାଇସ୍, ଆଜି ସକାଳୁ ମୁଁ ମାରୁଛି, ସେ ଯାହା ମାରି ହେଉଛି ମୁଁ ବି ସେୟା ମାରୁଛି। ଆଉ ଏବେ ଆମେ ଯିବୁ ଆମ କ'ଣ ଏଟାକୁ କୁହାଯିବ, evening skin care କରିବା ପାଇଁ ଯିବୁ। ତ ଚାଲନ୍ତୁ, ମୁଁ କ'ଣ ଦେଖିବି ସେଗୁଡ଼ା। ଯଦି ଆପଣମାନେ ଚାହୁଁଛନ୍ତି ସ୍କିନ୍ କେୟାରର ରୁଟିନ୍ ଦେଖିବା ପାଇଁ, ତ ମୁଁ ଦିଦି ID ଏଇଠି ମେନସନ୍ କରିଦେବି ଆଉ ଡିସ୍କ୍ରିପ୍ସନ୍ରେ ବି ଦେଇଦେବି ID। ଆପଣମାନେ ଯାଇକି ତାକୁ କମେଣ୍ଟ କରିବେ ଆଉ କହିବେ କି ସ୍କିନ୍ କେୟାର ରୁଟିନ୍ ଆଣିବା ପାଇଁ, ସେ ଆଣିବ। ତ ଚାଲନ୍ତୁ, ସେ ଏବେ ଗଲାଣି ବାହାରକୁ, ଆଉ ଚାଲନ୍ତୁ ଆମେ ବି ଯିବା, ବହି ରଖିଦେବା। ତ ଚାଲନ୍ତୁ, ମୁଁ ୟା ପରେ ଯାହା କରୁଛି ଆପଣମାନଙ୍କୁ ଦେଖେଇବି। ଆଉ ଗାଇସ୍, ଦେଖିପାରୁଥିବେ ମୋ ଦିଦିର ସ୍କିନ୍ କେୟାର। ଆସ, ବସ, ଏଇଠି ବସ। କ'ଣ ମାରି ହେଇକି ଆସିଲାଣି। ଗାଇସ୍, ଗ୍ଲୋ କରିଛି ନା? କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ମୁଁ ବି ଯାଇକି ସେଇଟା ମାରି ହେବି। ତାପରେ ସେଇଟା ଶୁଖି ସାରିଲା ପରେ ଆଉ ଗୋଟେ କ'ଣ ମାରିବ ସେ, ମୁଁ ସେଇଟା ମାରିବି। ତ ଚାଲନ୍ତୁ, ସ୍କିନ୍ କେୟାର କରିକି ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଦେଖିବେ ଆପଣମାନେ। ଏଇ ସ୍କିନ୍ଟା ହେଲା ମୋ ରିଅଲ୍, ତାପରେ ସ୍କିନ୍ କେୟାର ପରେ କେମିତି ଦେଖାଯାଉଛି। ମୋର ସ୍କିନ୍ କେୟାର ସରିଗଲା। ଆଉ ଆପଣମାନେ ଦେଖିପାରୁଥିବେ ରେଜଲ୍ଟ। ତ ପୂର୍ବରୁ କେମିତି ଥିଲା ଆଉ ଏବେ କେମିତି ହେଇଗଲା, ଆପଣମାନେ ଦେଖିପାରୁଥିବେ। ଆଉ ଗାଇସ୍, ସେତେବେଳେ ଲାଇଟ୍ ଅନ୍ ନଥିଲା, ଦୁଇଟା ତିନିଟାଙ୍କ ଲାଇଟ୍ ଅନ୍ ନଥିଲା, କେବଳ ଗୋଟିଏ ହିଁ ଥିଲା। ଆଉ ଏବେ ତିନିଟାଙ୍କ ଜଳା ହେଇଛି। ତ ଦୁଇଟାଙ୍କ ମୁଁ ବନ୍ଦ କରିକି ଆପଣମାନଙ୍କୁ ଦେଖାଉଛି। ବାସ୍, ଏମିତି ଏଇଠି ବସିଥିଲି, ଏଇଠି ହିଁ ବସିକି ଦେଖୁଛି। ତ ଗାଇସ୍, ଦେଖିପାରୁଥିବେ, ମୋତେ କିଛି ଲାଗୁନି ମାନେ ଚେଞ୍ଜ ହେବାର। ଗୋଟେ ଦିନ ଲଗେଇବାରେ କିଛି ନାହିଁ। ତ ଡେଲି ଡେଲି ଏଇଟା ଫଲୋ କଲେ ରେଜଲ୍ଟ ଦେଖିବାକୁ ମିଳିବ। ତ ରେଜଲ୍ଟ ମିଳିଲେ, ମାନେ କିଛି ଗ୍ଲୋ କି ଗୋରା ହେଲେ ମୁଁ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ, ମୁଁ ଏବେ ଭାବିଛି ପାଠ ପଢ଼ିବି ପୁଣି ଥରେ। ତ ଚାଲନ୍ତୁ, ମୁଁ ଯାହା କରିଛି ଆପଣମାନଙ୍କୁ ଏପଟେ ଦେଖେଇବି। ଆଉ ଦିଦି ମାମା ବାହାରେ ବସିଛନ୍ତି, କଥା ହେଉଛନ୍ତି। ମୁଁ ଭାବୁଛି ତାଙ୍କ ସହିତ ଯାଇକି କଥା ହେବି ନା ଲେଖିବି, ଦେଖାଯାଉ। ତ ଆମର ଏଇଠି ଖାଇବା ରେଡ଼ି ହେଇଛି। ସେଠି ମୁଁ ବାସ୍ ଦେଖାହେଉଛି ନା? ଆଉ ଗାଇସ୍, ସେଇଠି ଆମର ଖାଇବା ରେଡ଼ି ହେଇଛି, ଯେଉଁଟାକି ଭାତ, ଡାଲମା ଆଉ ପୋଟଳ
କୁର୍ମା।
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 କୁର୍ମା। ଆଉ ଏଇଟା ହେଉଛି ଦହି।
ପୋଟଳ ନୁହେଁ, ପୋଟଳ।
ସେଇ ଏଇ ଯୋଉ ଏଇଟା ହେଉଛି ଯୋଉ ଏଇଟା କାଇଁ ପୋଟଳ ଗୁଡ଼ା ଦେଇଛି କି ସେ? ତୁ ଖାଉ କି ପୋଟଳ? ଏଟା କାଇଁ ଏମିତି ହେଇକି ବସିଛୁ? ତୁ ଖାଉ କି ପୋଟଳ?
ମାମା, ପୋଟଳ ଗୁଡା କାଇଁ ଦେଇଛୁ?
କଣ?
ଏଇଟା ଆଳୁ।
ଏଟା ଆଳୁ। ଆନି ଟିକେ ଆଲୋ, ଏଠିକି ଆଲୋ।
ମତେ ଦେଖାଇନି ଯାହା।
ଅନ୍ଧୁଣଟା କି ତୁ?
ଯାହା ଯାଇଛି ବାଛିକି ଆଉ।
ଉଠ ତୁ।
ଆଉ ଗାଇସ୍, ସେଇଠି ଦହି ବାଇଗଣ ଆଉ ବଡ଼ି ଚୁରା, ପୋଟଳ କୁଡ଼ୁମା ଆଉ ଡାଲମା ଆଉ ଭେଣ୍ଡି ଭଜା ଆଉ ଏଇଟା ଲଙ୍କା ଇଏ। ତ ଏବେ ମୋର ନାଇଟ୍ ସ୍କିନ୍ କେୟାର୍ ବି ସରିଗଲା, ଯେଉଁଟାକି ଏବେ ଦିଦି ସିଏ ଲଗାଉଛି। ମୁଁ ସେ ଦେଇ ସାରିକି ନିଜେ ଲଗାଉଛି ଏବେ। ଯଦି ଆପଣମାନଙ୍କୁ ଏହା ରୁଟିନ୍ ଦରକାର, ଆଉ ଥରେ କହୁଛି, ଡିସ୍କ୍ରିପ୍ସନ୍ ବକ୍ସରେ ତା ଆଇଡ଼ି ମୁଁ ଦେଇଦେଉଛି। ଆପଣମାନେ ଯାଇକି ତାକୁ କମେଣ୍ଟ କରନ୍ତୁ, କୁହନ୍ତୁ ଯେ ରୁଟିନ୍ ଆଣିବା ପାଇଁ, ସେ ନିଶ୍ଚୟ କରିବ। ଆଉ ଦେଖିପାରୁଥିବେ ଗାଇସ୍, ଗ୍ଲୋ କରୁଛି। ଏଇଟା ସେଇଟା ହିଁ ଲଗେଇଛି ମୁଁ ତ। ଆଉ ବେଣୀ ବି ମୁଁ କରିଦେଇଛି। ତ ଆଉ କ'ଣ, ଏବେ ଟାଇମ୍ ହେଲାଣି 10ଟା 53। ଆଉ ଟିକେ ପରେ ମୁଁ ଶୋଇ ବି ପଡ଼ିବି। ତ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବେ। Bye bye.